ଫିଟନେସ। ଯଦି ଆପଣଙ୍କର ଆଣ୍ଠୁ ଗଣ୍ଠି କିମ୍ବା ଅଣ୍ଟା ବିନ୍ଧା ହେଉଛି, ଦରଜ ହେଉଛି, ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ଦୂର ହୋଇଯିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଲୋକଙ୍କର ବଡ଼ ସମସ୍ୟା ଆଣ୍ଠୁ ଗଣ୍ଠି ବିନ୍ଧା ଏବଂ ଦରଜ। ଆଣ୍ଠୁ ଦରଜ, ଅଣ୍ଟା ଦରଜ, ଗଣ୍ଠି ଦରଜ, ଏଇସବୁ ସମସ୍ୟାରୁ ଦୂରେଇ ଦେବା ପାଇଁ ବା ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣମାନେ ମେଥିର ୟୁଜ୍ କରନ୍ତୁ। ତେବେ ମେଥି ଆପଣମାନେ ଜାଣିଥିବେ, ମେଥିକୁ ଲୋକମାନେ ତରକାରୀରେ ବ୍ୟବହାର କରିଥାନ୍ତି। ମେଥିର ଗୁଣ୍ଡ ବହୁତ ଆଚାରରେ ମଧ୍ୟ ବ୍ୟବହାର ହୋଇଥାଏ। କିନ୍ତୁ ମେଥିର ଗୁଣ୍ଡ ଆପଣଙ୍କର ଏହି ଆଣ୍ଠୁଗଣ୍ଠି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ତେବେ ଦେଖନ୍ତୁ, ମୁଁ ଏଠାରେ ନେଇଛି କିଛି ମେଥି ଗୁଣ୍ଡ, ଆପଣ ଦେଖିପାରୁଥିବେ। ଏହିପରି ଭାବରେ ମେଥି ଗୁଣ୍ଡକୁ ଆପଣ ସବୁଦିନ ଯଦି ଖାଇବେ, ତେବେ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ, ଦରଜ ବିନ୍ଧା ସବୁ ଦୂର ହୋଇଯିବ। ତେବେ ବର୍ତ୍ତମାନ ଯେମିତି ଶୀତ ଦିନ ଚାଲିଛି, ଆପଣ ଜାଣିଥିବେ, ବଡ଼ ଲୋକ ହୁଅନ୍ତୁ କିମ୍ବା ଛୋଟ ପିଲା, ସମସ୍ତଙ୍କର ସକାଳୁ ଉଠିଲା ବେଳକୁ ଅଣ୍ଟା ଦରଜ ହେଉଛି, ଆଣ୍ଠୁ ଦରଜ ହେଉଛି। ତେବେ ଯଦି ଆପଣଙ୍କର ଏମିତି ସବୁ ସମସ୍ୟା ରେଗୁଲାରଲି ଦେଖାଯାଉଛି, ତେବେ ଆପଣ ଏହି ମେଥି ଗୁଣ୍ଡର ସେବନ କରିପାରିବେ। ତେବେ ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ଗୋଟେ ଗ୍ଲାସ୍ ନାହିଁ, ଦେଖନ୍ତୁ ମୁଁ ଏଠାରେ କେତିକି କ୍ୱାଣ୍ଟିଟିର ପାଣି ନେଇଛି, ଆପଣ ଦେଖିପାରୁଥିବେ। ପାଖାପାଖି 100 ଗ୍ରାମରୁ 150 ଗ୍ରାମର ହେବ ପାଣି। ତେବେ ଏତିକି ପାଣିରେ ଆପଣ ନେଇ ନିଅନ୍ତୁ ପାଖାପାଖି ଗୋଟେ ଚାମଚ ମେଥିର ଗୁଣ୍ଡ। ଏହାକୁ ଆପଣ ଆଡ଼୍ କରିନିଅନ୍ତୁ। ତାପରେ ଆପଣ ସକାଳୁ ସକାଳୁ ଏହାକୁ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ଦରଜ ସବୁ ସମସ୍ୟା ଦୂର ହୋଇଯାଇଥାଏ। କେବଳ ଆପଣ ତେଲ କିମ୍ବା ବାମ୍ ମାଲିସ କଲେ ଆପଣଙ୍କ ଆଣ୍ଠୁ ବିନ୍ଧା, ଗଣ୍ଠି ବିନ୍ଧା କମିନଥାଏ। କୌଣସି ଖାଦ୍ୟରେ ବି ଆମକୁ ଏମିତି କିଛି ଆଡ଼୍ କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରେ ଯେତେବେଳେ ବି ଗୋଡ଼ ବିନ୍ଧା ହେଇଥାଏ, ଦରଜ ହେଇଥାଏ, ଲୋକ କ'ଣ କରନ୍ତି ନା ରସୁଣ ଆଉ ସୋରିଷ ତେଲକୁ ଫୁଟେଇକି ଲଗେଇଥାନ୍ତି। ଏଇଟା ମୋଷ୍ଟଲି ସମସ୍ତଙ୍କ ଘରେ ହେଇଥାଏ। ସବୁ ମା' ମାନେ ଯେତେବେଳେ ବି ଗୋଡ଼ ବିନ୍ଧା ହେଇଥାଏ, ଦେଖିଥିବେ ଆପଣମାନେ, ଯାହାର ବି ଗୋଡ଼ ବିନ୍ଧା ହେଇଥାଏ ନା କାହିଁକି, ସେମାନେ ସୋରିଷ ତେଲ ସହ ରସୁଣକୁ ଭଲସେ ଫୁଟେଇକି ଲଗାନ୍ତି। ଆମେ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓରେ ମୁଁ ମଧ୍ୟ ଆପଣଙ୍କୁ ବନେଇକି ଦେଖିଥିଲି କେମିତି ସୋରିଷ ତେଲ ଏବଂ ରସୁଣକୁ ଫୁଟେଇକି ମାଲିସ କରିବେ। ତେବେ ଆପଣମାନେ ସୋରିଷ ତେଲ ସହ କିଛି ରସୁଣର କୁଆଁକୁ ବା ଆପଣ 4ରୁ 5ଟି ରସୁଣର ବୁଦାକୁ ଛେଚିକି ପକାନ୍ତୁ ଏବଂ ସେଥିରେ କିଛି ଜୁଆଣିକୁ ଆଡ଼୍ କରିକି ଆପଣ ଭଲସେ ଫୁଟେଇ ନିଅନ୍ତୁ। ଏହାକୁ ଫୁଟେଇବା ପରେ ଆପଣ ଏହାକୁ ଭଲସେ ଗୋଡ଼ରେ ମାଲିସ କରିବେ ଶୋଇଲା ବେଳେ। ଦେଖିବେ ଆପଣଙ୍କର ଗଣ୍ଠି ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ଗଣ୍ଠି ବିନ୍ଧା ସମସ୍ୟା ଦୁଇ ପ୍ରକାର ହେଇଥାଏ। ଗୋଟେ ଏଜ୍ ୱାଇଜ୍ ହେଇଥାଏ, ଯେମିତିକି ଆପଣଙ୍କର 50+ ହେଇଗଲେ କିମ୍ବା 40+ ହେଇଗଲେ ଆପଣଙ୍କର ଗୋଡ଼ ବିନ୍ଧା ହେଇଥାଏ। ଯେମିତିକି ଆମ ଜେଜେବାପା ଜେଜେମାଙ୍କର ଗୋଡ଼ ବିନ୍ଧା ହେଇଥାଏ। ସେଇଟା ଯଦି ଆପଣଙ୍କର ହେଉଛି, ତେବେ ଆପଣ ରେଗୁଲାରଲି ମେଥିକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଅଳ୍ପ ଦିନ, ମତଲବ ଯେମିତିକି ସକାଳୁ ଉଠିଲା ଟାଇମ୍ରେ ଆପଣଙ୍କ ଆଣ୍ଠୁ ବିନ୍ଧା ହେଉଛି, ଅଣ୍ଟା ବିନ୍ଧା ହେଉଛି, ସନ୍ଧ୍ୟାବେଳେ ଅଣ୍ଟା ବିନ୍ଧା ହେଉଛି, ତେବେ ଆପଣ ଏହାକୁ ଗୋଟେ ସପ୍ତାହ ଟ୍ରାଏ କରନ୍ତୁ। ଏହାକୁ ଗୋଟେ ସପ୍ତାହ ଆପଣ ଟ୍ରାଏ କଲେ ଦେଖିବେ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯିବ ଏବଂ ଆପଣଙ୍କର ଜଏଣ୍ଟରେ ଯେଉଁ ପେନ୍ ହୁଏ, ସେଇଟା ଜମା ବି ହେବ ନାହିଁ ଏବଂ ଆପଣଙ୍କୁ ବହୁତ ଆରାମ ମିଳିବ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ତେବେ ଦୁଇଟି ଉପାୟ ମୁଁ କହିଲି। ପ୍ରଥମେ ଆପଣ ମାଲିସ କରନ୍ତୁ, ତେଲ ମାଲିସ କରନ୍ତୁ ରସୁଣ ଏବଂ ଜୁଆଣିକୁ ଫୁଟେଇକି। ତାପରେ ଆପଣ ମେଥି ଗୁଣ୍ଡରେ ଏମିତି ପାଣି ଆଡ଼୍ କରିକି ପିଅନ୍ତୁ। ଦେଖିବେ ଆପଣଙ୍କର ଏହି ସମସ୍ୟା ସମ୍ପୂର୍ଣ୍ଣ ଦୂର ହେଇଯିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଏବଂ ଏହି ଭିଡ଼ିଓରେ ଆପଣଙ୍କୁ କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ, ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.